କଳିଙ୍ଗ, ମୁଁ କପିଳାଇ ଚାଲି ଯାଉଛି। କପିଳାଇ!
ଅସୁବିଧା କଣ? କି ଆଶ୍ଚର୍ଯ୍ୟ ଲୋକ ତମେ! ଆରେ, କୋ ଭଉଣୀ ବାସର ଘରେ ଭାଇ ରହେ ଯେ କପିଳା ତମେ ବାସର ଘରେ ରହିଥାନ୍ତେ? ଭଲ ହେଇ ଚାଲି ଯାଇଛନ୍ତି। ଏଇ ଡେରି ହେଉଛି, ତମେ ଡେରି କରିନି, ଶୀଘ୍ର ବେଡକୁ ଆସିଯିବା।
କଳିଙ୍ଗ, ତମେ ବୁଝିପାରିବନି, ମୋ କପିଳାଇ ନା ଯୋଉ ସ୍ୱରରେ ସାହାନାଇ ବଜେଇ ବଜେଇ ଏଠୁ କାନ୍ଦି କାନ୍ଦି ଚାଲିଗଲା, ସେଇ ସ୍ୱରରେ ସାହାନାଇ ସେ ସେତେବେଳେ ବଜାଏ ଯେତେବେଳେ ତା ଛାତିରେ ମହଣ ମହଣ ଦୁଃଖ ଥାଏ।
ଶୁଣ।
ମୋ ଭାଇଟା କାନ୍ଦୁଛି, ମୋ ବାସର ଘରେ ଶୋଇବି ନାହିଁ। କଳିଙ୍ଗ, କିଛି ସମୟ ପାଇଁ ମୋ ଭାଇ ପାଖକୁ ନେଇ ଚାଲ, ଆମେ ତା ଦୁଃଖର କାରଣ ପଚାରିକି ପୁଣି ପଳେଇ ଆସିବ।
କଣ୍ଢେଇ, ତମେ ବୁଝିବାକୁ ଚେଷ୍ଟା କର।
ଚାଲୁନ।
ତମ ଭାଇଙ୍କ ପାଖକୁ ଚାଲିଗଲେ ସେଇ ରାତିଟା ନଷ୍ଟ ହେଇଯିବ, ଯୋଉ ରାତି ପ୍ରତ୍ୟେକ ପୁରୁଷ ଆଉ ନାରୀ ଜୀବନ ଥରେ ଆସେ।
ଆଜି ରାତିଟା ମୋ ପାଇଁ ବଡ଼ ନୁହେଁ କଳିଙ୍ଗ, ମୋ ଭାଇ ଆଖିର ବୁନ୍ଦାଏ ଲୁହ ମୋ ପାଇଁ ବହୁତ ବଡ଼। ମତେ ଲାଗୁଛି ସିଏ ମତେ କିଛି କହିବାକୁ ଆସିଥିଲା, କାହିଁକି କହିଲାନି? କାହିଁକି ଚାଲିଗଲା? ନା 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 ନା, ମୁଁ ଯିବି, ଯିବି ନା, ହଉ ଯିବି, ଯିବି।
ଠିଆ ହୁଅ। ମୁଁ କହୁଛି ମାନେ ତମେ ସେଠିକି ଯାଇପାରିବନି।
ସ୍ୱୟଂ ଜଗନ୍ନାଥ ମନା କଲେ ବି ମତେ କେହି ଅଟକେଇ ପାରିବେନି।
କଥାରୁ ବହିର୍ଭୂତ ହେଇ ପାଦ ଯଦି ଘରର ଏରୁଣ୍ଡି ବନ୍ଧ ସେପଟକୁ ପକେଇଛ, ଏପଟକୁ ଫେରିବା ରାସ୍ତା ସବୁଦିନ ପାଇଁ ବନ୍ଦ କରିଦେବି।
ମୋ ଭାଇ ପାଇଁ ଏମିତି ହଜାରେଟା ଏରୁଣ୍ଡି ବନ୍ଧ ଡେଇଁବାକୁ ମୁଁ କୁଣ୍ଠାବୋଧ ବି କରିବିନି।
କଣ୍ଢେଇ, ଓ।
ତମେ ମତେ ମାରିଲ ପୁଣି ଆଜି ଏଇ କଣ ତମ ଭଲ ପାଇବା?
ଚୁପଚାପ ବେଡକୁ ଚାଲ।
ଯଦି ନ ଯାଏ?
ଜୋର ଜବରଦସ୍ତ ତତେ ବେଡକୁ ନେବି।
ଛାଡ଼ ମତେ, ଛାଡ଼, ଛାଡ଼।